ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ମୁଁ ସନ୍ଧ୍ୟାବେଳେ ଆସୁ ଆସୁ କ'ଣ କଲି ନା, ଏତେ ସାରା ପରିବା କାଟିଦେଲି। ଏ ପରିବା ସବୁ କରିବି କ'ଣ? କ'ଣ କ'ଣ କାଟିଛି ମୁଁ ଫାଷ୍ଟ ଦେଖୁଛି। ବାଇଗଣ ଦୁଇଟାକୁ ଏମିତି ପୁରା ଛୋଟ ଛୋଟ ଭଳିଆ କାଟି ଦେଇଛି। ତା ସହିତ ଲାଉ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି, ହାଫ୍ କାଟିଛି ଲାଉକୁ। ଆଳୁ ଦୁଇଟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତା ସହିତ ପୋଟଳକୁ ବି ଏମିତି ଛୋଟ ପିସ୍ରେ କାଟିଛି। ଟମାଟୋକୁ ଏମିତି ଦୁଇ ଫାଳ କରିଦେଇଛି। ବିନ୍ସକୁ ଏମିତି ଟିକେ ଛୋଟ ଛୋଟ କରିକି କାଟି ଦେଇଛି। ଆଉ କ'ଣ କାଟିଥିଲି? ଆଉ କଦଳୀ ବି କାଟିଥିଲି, କଦଳୀକୁ ବି ଛୋଟ ଛୋଟ ପିସ୍। ତା ସହିତ ଗାଜର ବି ଏମିତି ଛୋଟ ପିସ୍ରେ କାଟି ଦେଇଥିଲି ଆଉ କଖାରୁ ଟିକେ ପକାଇ ଦେଇଥିଲି। ତ ୟାକୁ କରିବି କ'ଣ ମୁଁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। 2 ଚାମଚ ଭଳିଆ ଡାଲିକୁ ଏମିତି ବତୁରେଇ ଦେଇଥିଲି। ତ ଏ ଡାଲିକି ଆମେ କ'ଣ କରିବା, ପାଣି ବାହାର କରିଦେବା। ଚାଲନ୍ତୁ ନେଇଯିବା ଗୋଟେ ପ୍ରେସର କୁକର୍। ତ ପ୍ରେସର କୁକର୍ରେ ଆମେ କ'ଣ କରିବା, ଯେଉଁ ପରିବା କାଟିକି ରଖିଥିଲେ ସବୁ ଆଗ ଏଇଥିରେ ପକାଇଦେବା। ତା ସହିତ ଆମେ ଯେଉଁ ଡାଲି ବତୁରେଇକି ରଖିଥିଲେ, ସେ ଡାଲିକୁ ଛାଣିକି ଏଠି ପକାଇଦେବା। ବେଶୀ ଡାଲି ନେବାନି, ବାସ୍ ବାଇଣ୍ଡିଂ ପାଇଁ ଆମେ ଟିକେ ଡାଲି ଏଥିରେ ପକାଇବା। ତାପରେ ଏଠି କ'ଣ କରିବା, ଆମେ ଦେବା ପାଣି। ପାଣି କେତେ ଦେବା? ଯେତିକି ଆମର ପରିବା ହେଉଛି ତାଠୁ 1 ଇଞ୍ଚ ଉପରକୁ ପାଣି ରହିବ, ସେ ଅନୁସାରେ ଆମେ ପାଣି ଦେବା। ତା ସହିତ ବାଇଗଣ ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦେଇଦେବା ଏଥିରେ। ତ ଏଠି ଆମେ କ'ଣ କରିବା, କିଛି ମସଲା ପକାଇବା। ପକାଇବି ଟିକେ ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ର, ତା ସହିତ ଟିକେ ଲୁଣ ସ୍ୱାଦ ଅନୁସାରେ। ଆଉ ଆପଣ ଏଠି ଚାହିଁଲେ କିଛି ବି ମସଲା ପକାଇ ପାରିବେ, କିନ୍ତୁ ମୁଁ ଆଉ ଏଠି କିଛି ପକାଉ ନାହିଁ। ତ ଚାଲନ୍ତୁ ୟାକୁ କଭର୍ ଦେଇଦେବା। କଭର୍ ଦେଇକି ୟା ଦେହରେ ଆମେ ନେଇଯିବା 6ଟା ସିଟି। ପାଖାପାଖି 6ଟା ଭଳିଆ ସିଟି ପଳେଇ ଆସିବ। ତାପରେ କ'ଣ କରିବେ, ଗୋଟେ କଢ଼େଇ ଚଢ଼େଇ ଦେବେ ଗ୍ୟାସ୍ ଉପରେ ଆଉ ସେଥିରେ ପକାଇଦେବେ ଭରିକି ପୁରା ସୋରିଷ ତେଲ। ମୁଁ ପାଖାପାଖି 2 ଟେବୁଲ୍ ସ୍ପୁନ୍ ଭଳିଆ ସୋରିଷ ତେଲ ନେଇଛି। ଆଉ ୟାକୁ ଭଲ ଭାବରେ ଧୂଆଁଧାର ଗରମ କରିବେ ପୁରା। ୟାର ଗୋଟେ ପଞ୍ଜେଣ୍ଟ ସ୍ମେଲ୍ ଥାଏ, କଡ଼ା ସ୍ମେଲ୍ ଗୋଟେ ଥାଏ, ସେ ସ୍ମେଲ୍ଟା କଟିଲା ପର୍ଯ୍ୟନ୍ତ ଆପଣ ୟାକୁ ଭଲ ଭାବରେ ଧୂଆଁଧାର ଗରମ କରିବେ। ଯେତେବେଳେ ଭଲ ଭାବରେ ଧୂଆଁଧାର ଗରମ ହେଇଯିବ, ଆମେ କ'ଣ କରିବା, ଏଠି ନେଇଯିବା ସେମିତି ଭରିକି ଫୁଟଣ। ପାଖାପାଖି ମୁଁ 1 ଟେବୁଲ୍ ସ୍ପୁନ୍ ଭଳିଆ ଫୁଟଣ ନେଇଛି ଆଉ ୟାକୁ ଭଲ ଭାବରେ ଫୁଟେଇବା। ତା ସହିତ ଏଠି ମୁଁ କ'ଣ କରିବି, ନେଇଯାଇଛି ଟିକେ ହେଙ୍ଗୁ। ଭଲ ଭାବରେ ଟିକେ ହେଙ୍ଗୁ ମାରିଦେବା, ଯେଉଁଟା ଆମର ଡାଇଜେସନ୍ ପାଇଁ ବି ବହୁତ ବଢ଼ିଆ ହେଲ୍ପ କରିବ। ତା ସହିତ ମୁଁ କିଛି ଶୁଖିଲା ଲଙ୍କା ନେଇଛି, 3ଟା ଭଳିଆ ଶୁଖିଲା ଲଙ୍କା ଏଠି ଏମିତି ଭାଙ୍ଗିକିରି ପକାଇ ଦେଇକି ୟାକୁ ଫାଷ୍ଟ ତଡ଼କେଇ ଦେବି ଟିକେ। ତାପରେ ଇଏ ତଡ଼କି ଆସିଲା ବେଳକୁ ମୁଁ କ'ଣ କରିବି, ମୁଁ କିଛି ରସୁଣ ଆଉ ଲଙ୍କାକୁ ଏମିତି ଛେଚି ଦେଇଥିଲି, ତ ଏଇଠି ମୁଁ ୟାକୁ ପକାଇଦେବି। କିଛି ନାହିଁ, ରସୁଣକୁ ଚୋପା ସହିତ ଛେଚିଥିବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ ସୋରିଷ ତେଲ ସହିତ ଯାଇକି। ଆମେ ଯେଉଁ 6ଟା ସିଟି ମାରିକି ରଖିନେ ସେପଟେ, ତ ୟାକୁ ସବୁ ଏଇଠି ପକାଇଦେବା। ପକେଇକି ୟାକୁ ଗୋଟେ ଭଲ ଭାବରେ ବଏଲ୍ ଆଣିବା, ୟାର ପାଣି ଆଉ ଟିକେ ମାରିବା। ତ ମୁଁ ଏ ରେସିପିଟା କ'ଣ କରିଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ କହିବିନି କ'ଣ କରିଛି, ଆପଣ ହିଁ ଜଣାନ୍ତୁ ମୋତେ। ତ ୟାକୁ ଭଲ ଭାବରେ ଗୋଟେ ବଏଲ୍ ଆଣିବା, କିନ୍ତୁ ତା ପୂର୍ବରୁ ଟିକେ ଆମେ କିଛି ମସଲା ୟା ଦେହରେ ପକାଇବା। ମସଲାରେ ମୁଁ ଏଠି କ'ଣ କରିବି ନା, ପକାଇଦେବି ଟିକେ ଲଙ୍କାଗୁଣ୍ଡ, ପାଖାପାଖି 1 ଟି ସ୍ପୁନ୍ର। ତା ସହିତ ହାଫ୍ ଟି ସ୍ପୁନ୍ର ଗୋଟେ ଗରମ ମସଲା ପକାଇଦେବି ଆଉ 1 ଟି ସ୍ପୁନ୍ର ପକାଇଦେବି ଧନିଆ ଗୁଣ୍ଡ। ଏତିକି, ଆଉ ବେଶୀ କିଛି ଆମେ ଏଥିରେ ମସଲା ଆମେ ପକାଇବା ନାହିଁ। ୟାକୁ ଭଲ ଭାବରେ ଘାଣ୍ଟିକି ଏହାର ଟିକେ ପାଣି ଆଗ ମାରିଦେବା। ତ ଏମିତି ତ 6ଟା ସିଟିରେ ମୋର ପରିବା ଭଲ ଭାବରେ ସିଝି ଯାଇଥିଲା, ତାପରେ ବି ମୁଁ ଏଥିରେ ଗୋଟେ ବଢ଼ିଆ ଭାବରେ ବଏଲ୍ ନେଇ ଆସିଛି। ତ ମୋର ପାଣି ବି ମରିଯାଇଛି, ଏତିକି ହିଁ ପାଣି ରହିବ ଏଥିରେ। ତ ଚାଲନ୍ତୁ କରିବା ସର୍ଭ। ତ ଏ ନିଅନ୍ତୁ, ମୋର ତିଆରି ହେଇଯାଇଛି କଟା ପରିବାର ତରକାରୀ। କେଉଁ ତରକାରୀ ଏଇଟା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.